ଅମାନିଆ ଥିବେ ଏବଂ ସେମାନେ ମାସକୁ ମାସ ଦରମା ନେବେ, ତାଙ୍କ କଥା ସବୁ ପ୍ରକାର ସରକାର ଚିନ୍ତା କରୁଛନ୍ତି। ସେ ଅନୁସାରେ ସେମାନେ ଯଦି କର୍ତ୍ତବ୍ୟରେ ଯଦି ଅବହେଳା କରିବେ, ନିଶ୍ଚୟ ସରକାର ତାଙ୍କ ପାଇଁ ବି ଦୀର୍ଘ ଦିନ ଧରି ଯାହା ହେଲା ନାହିଁ, ବର୍ତ୍ତମାନ ସରକାରରେ, ମୋହନ ମାଝୀଙ୍କ ସରକାରରେ ଶିକ୍ଷକମାନଙ୍କୁ ରେଗୁଲାର ଶିକ୍ଷକ ଭାବରେ ନିଯୁକ୍ତି କରିବା ପାଇଁ ଇଏ ସବୁ କଥା ନାଇଁକି ଚିନ୍ତା କରାଯାଉଛି। ଅପେକ୍ଷା କରିବା ଆବଶ୍ୟକତା ଅଛି। ତାଠୁ ଅଧିକା କେବଳ ନିଜ କଥା ଅଧିକା ଚିନ୍ତା କରିବା ଅପେକ୍ଷା ଆମ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କଥା ବି ଅଧିକା ଚିନ୍ତା କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ସରକାର ସବୁ ଉପରେ ସଚେତନ ରହିଛନ୍ତି। ଆଜି ଆମେ ଆହୁରି ବି ଯେତେବେଳେ ସ୍କୁଲମାନଙ୍କରେ, ପ୍ରାଥମିକ ସ୍କୁଲ ଗୁଡ଼ାକରେ, ରାଜ୍ୟର ପ୍ରାୟ 45,000 ସ୍କୁଲରେ ଯେତେବେଳେ ଶିଶୁ ବାଟିକା ଆରମ୍ଭ ହେଲା, ତା ପାଇଁ ବି ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି କରିବା ପାଇଁ ବି ସରକାର ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଆମେ ପ୍ରାଥମିକ ସ୍କୁଲ ଗୁଡ଼ାକରେ ଯେଉଁଠି ଶିଶୁ ବାଟିକା ହେଇ ଖୋଲା ହେଇଛି, ସେଠି ଆମେ ଶିଶୁ ସେବିକା ବି ନିଯୁକ୍ତି ଦେବୁ। ତା ସହିତ ବି ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ପ୍ରତି ବି ଆମେ ସମସ୍ତେ ସଚେତନ ଅଛୁ ଆଉ ଆମ ସରକାର ସେଇ ଉପରେ ବି କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସେ ବି କହୁଛନ୍ତି, ଆମେ ଶିକ୍ଷକମାନଙ୍କର ସମସ୍ୟାକୁ କେମିତି ସମାଧାନ କରିବା। କିନ୍ତୁ ସେଇ ଉପରେ ବହୁତ କିଛି ତର୍ଜମା କରିବାର ଆବଶ୍ୟକତା ରହିଛି। ଆମେ ନିଶ୍ଚୟ ତାକୁ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀମାନଙ୍କ ସହିତ, ଚିଫ୍ ସେକ୍ରେଟାରୀଙ୍କର ସହିତ ମିଟିଂ ହେଉଛି ଏବଂ ତା'ର ସମସ୍ୟା ଗୁଡ଼ାକ କେମିତି ସମାଧାନ କରି ହେବ ତା ପାଇଁ ରାସ୍ତା ବି ବାହାର କରାହେଉଛି। ଏବେ ଯେତେବେଳେ ଜେଟିଏସ୍ର କଥା ଆପଣମାନେ କହୁଛନ୍ତି, ସେମାନେ ଆସିବେ। ଜେଟିଏସ୍ ସେମାନେ ଏବେ ଯେମିତି ସେମାନେ ନିଯୁକ୍ତି ପାଇଲେ, ପ୍ରଥମ କରି ତାଙ୍କର ଦରମାଟା 10-11 ହଜାର ଥିଲା। ତା ପରବର୍ତ୍ତୀ ସମୟରେ ଆମେ ଆଉ 5,000 ତାଙ୍କ ଦରମା ବି ବୃଦ୍ଧି କରିଥିଲୁ। ପରବର୍ତ୍ତୀ ସରକାର ଆହୁରି ବି ନିଷ୍ପତ୍ତି ନେଲେ ଯେ ଆମେ ଜୁନିୟର ଯେଉଁ ଟିଚର, ଯେଉଁ କଣ୍ଟ୍ରାକ୍ଚୁଆଲ ଟିଚର ନିଯୁକ୍ତି ହେଇଛନ୍ତି, ଆମେ ସେମାନଙ୍କୁ ରେଗୁଲାର କରିବୁ। ଇଏ ସବୁ କହିଲା ପରେ ବି ସେମାନେ ଏତେ ବ୍ୟତିବ୍ୟସ୍ତ ହେବା କଥା ନୁହଁ। ସେମାନେ କେତେ ଦୂର ସେମାନେ ପିଲାମାନଙ୍କୁ କେମିତି ପାଠ ପଢ଼ାଇବେ, ସେଥିପାଇଁ ସେମାନେ ସେତିକି ଯଦି ସେମାନେ ବ୍ୟସ୍ତ ହେବେ, ସେଇଟା ଭଲ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ ବାରମ୍ବାର କହୁଛୁ, ଆମେ କାମ କରୁଛୁ, କାମ କରିବାକୁ ଆମକୁ ଦିଅନ୍ତୁ, ସମୟ ବି ଦରକାର ସବୁ। ତାଙ୍କର ପ୍ରକ୍ରିୟାରେ ଆମେ ତାଙ୍କୁ ରେଗୁଲାର କରିବା ପ୍ରକ୍ରିୟା ଚାଲୁ ରହିଛି। ସେମାନେ ଅଯଥାରେ ଏଠି ଆସିବେ, ବସିବେ, ପିଲାମାନଙ୍କର ପାଠପଢ଼ାରେ ହେମ୍ପର ହେବ, ଏସବୁ କ'ଣ ଠିକ୍ କି? କିଏ ଏସବୁ କଥାକୁ ଗ୍ରହଣ କରିବେ କି? ସରକାର ଚିନ୍ତା କରୁଛନ୍ତି। ଦୀର୍ଘ ଦିନ ଧରି ଯାହା ହେଲା ନାହିଁ, ବର୍ତ୍ତମାନ ସରକାରରେ, ମୋହନ ମାଝୀଙ୍କ ସରକାରରେ ଶିକ୍ଷକମାନଙ୍କୁ ରେଗୁଲାର ଶିକ୍ଷକ ଭାବରେ ନିଯୁକ୍ତି କରିବା ପାଇଁ ଇଏ ସବୁ କଥା ନାଇଁକି ଚିନ୍ତା କରାଯାଉଛି। ଅପେକ୍ଷା କରିବା ଆବଶ୍ୟକତା ଅଛି। ତାଠୁ ଅଧିକା କେବଳ ନିଜ କଥା ଅଧିକା ଚିନ୍ତା କରିବା ଅପେକ୍ଷା ଆମ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କଥା ବି ଅଧିକା ଚିନ୍ତା କରିବାର ଆବଶ୍ୟକତା ରହିଛି। ତେଣୁ ଆମେ ଅନୁରୋଧ କରୁଛୁ, ଆମେ ସଚେତନ ଅଛୁ, ଆମେ ତ ସବୁବେଳେ କହୁଛୁ ନା। ମୁଁ ଆଜି ବି ମୋର ଅଧିକାରୀମାନଙ୍କ ସହିତ ମୁଁ ବସିକି ଏମାନଙ୍କର ଯେଉଁ ସମସ୍ୟା ଅଛି, ତା ସହିତ ବି ଆମେ ଏକ୍ସଟ୍ରା, ଯେହେତୁ ସବୁ ସମସ୍ୟା ସବୁବେଳେ ଶୁଣିବା ବି ଯଥେଷ୍ଟ ହେଉନାହିଁ, ସେ ଦୃଷ୍ଟିରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଚାରିଜଣିଆ କମିଟି ବି ଗଠନ କରାହେଇଛି। ସେମାନେ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ସେମାନେ ଶୁଣିବେ ଏବଂ ସେ ଅନୁସାରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ସରକାର ସେମାନଙ୍କୁ ରିପୋର୍ଟ ପ୍ରଦାନ କରିବା ସରକାରଙ୍କୁ ଇଜି ହେବ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ, ତାର ବି ବ୍ୟବସ୍ଥା କରିଛନ୍ତି। ଏସବୁ ଜାଣିବା ପରେ ବି ଯଦି ସେମାନେ ଏଠିକୁ ଆସିବେ, ଧାରଣାରେ ବସିବେ, ସମୟ ନଷ୍ଟ କରିବେ, ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିବେ, ଏ କଥାକୁ ସେମାନେ ନିଜେ ଚିନ୍ତା କରନ୍ତୁ, ତାପରେ ଇଏ କରନ୍ତୁ। ଆମେ ସଚେତନ ଅଛୁ, ଆମେ ଆଗାମୀ ଦିନରେ କରିବା। ଦେଖନ୍ତୁ, ଅନେକ ଟିଚର ଆସିଥିଲେ, ଆସିକି ସେମାନେ ବସିଲେ, ସେମାନେ ଗଲେ। ବର୍ତ୍ତମାନ ସେମାନେ ବୁଝିପାରିଲେ, ଜାଣିପାରିଲେ, ଆଉ ସେମାନେ ଧାରଣାରୁ ଉଠିଛନ୍ତି, ନିଜେ ବି ଦୁଃଖ ପ୍ରକାଶ ବି କରିଛନ୍ତି। ତେଣୁ ଏମାନଙ୍କୁ ଅନୁରୋଧ କରୁଛି, ଏଠି ଆସି କେବଳ ସେମାନେ ଯଦି ସରକାରକୁ କେବଳ ପ୍ରେସର କରିବେ, ସେ କଥା ଆମେ ପ୍ରେସରରେ କାମ କରିବା ଲୋକ ନୁହଁ। ଆମେ ଯେଉଁଟା ଜେନ୍ୟୁନ୍ ଭାବିବୁ, ଶିକ୍ଷକମାନଙ୍କର ଯେଉଁଟା ହକ ଅଧିକାର ଅଛି, ସେଟା ଯଦି କରିବାର ଆବଶ୍ୟକତା ଅଛି ଆଉ ସରକାର ସ୍ତରରେ ଯଦି କରିବା ଯୋଗ୍ୟ ହେଇପାରିବ, ଆମେ ତାକୁ କରିବୁ। କିଏ ପ୍ରେସର ପକାଇଲେ କାମ କରିବେ, ସେ କଥା ଛାଡ଼ି ଦିଅନ୍ତୁ। ଆମେ କେବେ ବି ପିଲାମାନଙ୍କର ପାଠପଢ଼ାରେ ଯଦି ବ୍ୟାଘାତ ସୃଷ୍ଟି ହେବ, ଏ କଥାକୁ ଆମେ କେବେ ବି ବରଦାସ୍ତ କରିପାରିବୁ। ନିଶ୍ଚୟ ଯିଏ ବି ଅମାନିଆ ଥିବେ ଏବଂ ସେମାନେ ମାସକୁ ମାସ ଦରମା ନେବେ, ତାଙ୍କ କଥା ସବୁ ପ୍ରକାର ସରକାର ଚିନ୍ତା କରୁଛନ୍ତି। ସେ ଅନୁସାରେ ସେମାନେ ଯଦି କର୍ତ୍ତବ୍ୟରେ ଯଦି ଅବହେଳା କରିବେ, ନିଶ୍ଚୟ ସରକାର ତାଙ୍କ ପାଇଁ ବି।
ଆକ୍ସନ୍।